ବିପୁଳ ପରିମାଣର ବିଦ୍ୟୁତ୍ ତାର ଜବତ, ଶିକାରୀ ଫେରାର। ଆଜି ସନ୍ଧ୍ୟା 7 ଘଟିକା ସମୟରେ ବାଣୀଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ପେଟ୍ରୋଲିଂ ବେଳେ ବନ୍ୟପ୍ରାଣୀ ଶିକାର ଉଦ୍ଦେଶ୍ୟରେ ବିଛା ଯାଇଥିବା ବିପୁଳ ପରିମାଣର ବିଦ୍ୟୁତ୍ ତାର ଜବତ କରିଛନ୍ତି ବନ୍ୟପ୍ରାଣୀ ବନ କର୍ମଚାରୀ। ପ୍ରାପ୍ତ ସୂଚନା ଅନୁସାରେ, ବୁଗୁଡ଼ା ବିଟ୍ ହାଉସ୍ ଅନ୍ତର୍ଗତ ବୁଗୁଡ଼ା ବାଙ୍କତଳିଆ ମଧ୍ୟସ୍ଥଳରେ ଆଜି ସନ୍ଧ୍ୟାରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ୍ ତାରରୁ ହୁକ ପକାଇ ବାରାହା ଶିକାର ପାଇଁ ତାର ବିଛାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ସଂସାର ବର୍ଗିଆ, ବନପାଳ ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ବନରକ୍ଷୀ ପୁଷ୍ପଲତା ପ୍ରଧାନ, ବନରକ୍ଷୀ ରାଜକୁମାର ଶତପଥୀ ସଦଳବଳେ ଚଢ଼ାଉ କରି ବିପୁଳ ପରିମାଣର ବିଦ୍ୟୁତ୍ ତାର, ଜିଆଇ ତାର ଜବତ କରିଥିବା ବେଳେ ଶିକାରୀମାନେ ଚତୁରତାର ସହ ଖସି ଯାଇଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୋ ନାଁ ସଂସାର ବର୍ଗିଆ, ବନାଞ୍ଚଳ ଅଧିକାରୀ, ପଶ୍ଚିମ ବନାଞ୍ଚଳ ଅଧିକାରୀ ବାଣୀଗୋଛାର।
ଆଜି ବାଣୀଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ବୁଗୁଡ଼ା ବଙ୍କତଳା ମଧ୍ୟବର୍ତ୍ତୀ ସ୍ଥାନରୁ ବିପୁଳ ପରିମାଣ ବିଦ୍ୟୁତ ତାର ଜବତ ହୋଇଛି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଷ୍ଟାଫଙ୍କୁ ପେଟ୍ରୋଲିଂ ପାଇଁ ବଙ୍କତଳା ଏରିଆ ପଠାଇଥିଲି। ସେ ଷ୍ଟାଫ୍ ବଙ୍କତଳା ଏରିଆ ପେଟ୍ରୋଲିଂ ପାଇଁ ଯାଇଥିଲେ। ସେ ଦେଖିଲେ ତା ବାରହା ମାରିବା ପାଇଁ ତାର ଟଣାଯାଇଛି। ତେଣୁକରି ସେ ତାର ଦେଖିବା ପରେ ମୋତେ ଫୋନ୍ କଲେ, ସାର୍ ଆଉ ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କରନ୍ତୁ, ଲାଇନ୍ କାଟିଲେ ଆମେ ତାର ଗୋଟେଇବୁ।
ଏମିତି କ'ଣ ଶିକାର ସବୁବେଳେ ହୁଏ?
ହଁ ଆଜ୍ଞା, ହୁଏ, ବେଳେବେଳେ ସେମିତି ଶିକାର ହୁଏ।
ଆମେ ଲକ୍ଷ୍ୟ କରିଛୁ, ବନ୍ୟପ୍ରାଣୀ ବନ ବିଭାଗ ପାଟ୍ରୋଲିଂ ଜୋରଦାର କରୁଥିଲା ବେଳେ ଟେରିଟୋରିଆଲ ବନ ବିଭାଗ ପାଟ୍ରୋଲିଂ କରୁନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ତାଙ୍କ ବିଷୟରେ ମୁଁ କିଛି କହିପାରିବିନି ସାର୍। ଆମ ବିଷୟରେ ମୁଁ କହିବି, କିନ୍ତୁ ଟେରିଟୋରିଆଲ ବିଷୟରେ ମୁଁ କହିପାରିବିନି ସାର୍।